ଡୋମେଷ୍ଟିକ୍ ଆନିମଲ୍ କ'ଣ କହନ୍ତି? ଡୋମେଷ୍ଟିକ୍ ଆନିମଲ୍ କ'ଣ କହନ୍ତି? ବ୍ୟାଗ୍, ଏଇଟା ହେଉଛି ବ୍ୟାଗ୍। ବ୍ୟାଗ୍ କୋଉ କଲର? ରେଡ୍। ହଁ, ସେଇଠି ବ୍ୟାଗ୍ ଅଛି। ହଁ, ବ୍ୟାଗ୍ ଅଛି। ହଉ ଚାଲୁ ଯିବା, ଗାଧେଇକି ଖାଇବା। ବହୁତ ପାଠ ପଢା ହେଇଗଲାଣି। ନାଇଁ, ଆଉ ପାଠ ନାଇଁ। ଏ ଶୁଣ, ଗାଧେଇବା, ଖାଇବା ଆଉ ପଢିବୁ। ଆଉ 1 2 ଟିକେ ବୋଲିଦେଲୁ। 1, ବୋଲିଦେ, ଦେଖିକି ବୋଲିଦେ, ବୋଲିଦେ। 1 2, ହାତ ମାରିକି। ହଁ, କହ।
ଏଇଠି ମୋ ଝିଅ ଉଠିକି ସକାଳୁ ଦାନ୍ତ ଘଷୁଛି। ତ ସକାଳୁ ଆଜି ଉଠୁ ଉଠୁ କହିଲା, ମୁଁ ମାମା, ମୁଁ ପାଠ ପଢ଼ି, ମୋତେ ବୁକ୍ ଆଣିକି ଦିଅ। ତ ମୁଁ ଏଇଠି ତାକୁ ପଢ଼େଇ ଦେଉଥିଲି। ଆଉ ସବୁ କାମ ସେ ନିଜେ ନିଜେ କରିବ ତ ବୋଲି କହୁଛି, ଆଉ ମୁଁ ତାକୁ କରିବାକୁ ବି ଦିଏ। ତ ମୋତେ ଏଇ ପାଠ ପଢ଼େଇଲା ବେଳେ କହୁଥିଲା ମୋତେ, ମାମା, ମୁଁ ନିଜେ ନିଜେ ପଢ଼ିବି, ଆଉ ବହି ଧରିକି ବସୁଥିଲା। ତ ମୁଁ ତାକୁ ନେଇକି ଆସିଲି। ମୁଁ କହିଲି, ଚାଲ ଦାନ୍ତ ଘଷିଦେବୁ, ନହେଲେ ମୋର କାମ ସିଆଡ଼େ ଡେରି ହେଇଯିବ। ତ ଏଇଠି ମୁଁ ତାକୁ ବ୍ରସ୍ କରି ଦେଉଛି। ଆଉ ତାପରେ ମୋର ସକାଳୁ ଶୁଆଇ ଦେଇକି ତାକୁ ଯାଇଥିଲି ଗାଧୋଇବା ପାଇଁ। ତାପରେ ଏଇଠି ମୁଁ ଯିବି, ଏବେ କାମଟା ଆରମ୍ଭ କରିବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି 29 ତାରିଖ, ବାର ହେଉଛି ଶୁକ୍ରବାର। ତ ଏଇଠି ମୋ ଝିଅ ଖାଉଥିଲା, ମମି ତାକୁ ନେଇକି କୁଆଡ଼େ ଯାଇଛନ୍ତି। ଖାଉନି ଠିକ୍ସେ। ହଁ, ଯାଉଛି। ତ ମୋ ଝିଅ ସେଠି ଟଏଲେଟ୍ ଗଲାଣି। ତ ମୁଁ ଯାଉଛି, ଏବେ ଯିବି ରୋଷେଇ କରିବି। ତ ଆଜି କ'ଣ ରୋଷେଇ କରିବି ଚିନ୍ତା କରିନି। ତ ଦେଖିବି କ'ଣ ରୋଷେଇ କରିବି। ଏଇଟା ବେଡ଼୍ ଫେଡ଼୍ ଉଠେଇବି ନାହିଁ, ତ ଯିବି ଉଠେଇବି। ଲୁଗାପଟା କିଛି ବି ଶୁଖେଇ ଦେଇକିରି ଆସିଛି। କ୍ୟାମେରା ଠିକ୍ ସେ ଦେଖା କାହିଁ ଯାଉନି, ଲାଇଟ୍ ହେଉନି ଆମ ଘରକୁ। ତ ଚାଲନ୍ତୁ, ମୁଁ ରୋଷେଇବାସ କରିକି ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଇଠି ମୁଁ ରୋଷେଇ କରିବା ପାଇଁ ଚାଲି ଆସିଲିଣି, ରେଡ଼ି କରିଦେଇଛି ସବୁ। ଶିମ୍ବ ଆଳୁ ରାଇ ଆଜି ବନେଇବି। ତ ନୂଆ ନୂଆ ଶିମ୍ବ ଏବେ ବାହାରିଛି। ଶାମ୍ବ ଦଶମୀ ପରେ ତ ଶିମ୍ବ ଖାଇବା ଆରମ୍ଭ ହୁଏ, ତା ପୂର୍ବରୁ ଶିମ୍ବ ଖାଆନ୍ତି ନାହିଁ। ଆଉ ତ ଏଇଠି ମୁଁ ଶିମ୍ବକୁ କାଟିକି ରଖିଦେଇଛି। ତାପରେ ଏଇଠି ବନେଇବି ରାଇଟା।
ଯେମିତି ରାଇ କରୁ ସେମିତି ଜାଣୁନୁ, ଶିମ୍ବ ହେରିକା ପକଉନୁ।
ଏଥିରେ ମୁଁ ବାଟିଛି ଅଦା, ରସୁଣ ଆଉ ପିଆଜ, ତାକୁ ବାଟିକି ରଖିଛି। ତ ଶିମ୍ବ ରାଇଟା କରିବି। ତ ଆକୁ ପ୍ରଥମେ ମସଲାକୁ ମୁଁ ଭାଜି ଦେଉଛି।
ହାଁ,
କାହାର
ଭାତ ଉତୁରି ସବୁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଆଇଲୁ, କହିସାରିଲୁ, ତୁ ଆଇଲୁନି।
ଲାଇନଟା କ'ଣ ଲୁଚି ଲୁଚି ହଉଛି ସାନ?
ଆଉ ସେ ରସୁଣରେ ହାତ ମାରିବୁନି।
ଏଥିରେ ପକେଇଦେଲି ହଳଦୀ ଗୁଣ୍ଡ,
ଦି ଚାରିଟା ରସୁଣ ଥୁଆ ହେଇଛି, ସେ ଥୁଆ ହେଇଥାଉ, ରସୁଣ ନାହିଁ। ମୋର କିଛି ତୋତେ ଜଣା ପଡୁନି।
ଲଙ୍କା ଗୁଣ୍ଡ ଡବାଟା କୁଆଡ଼େ ଗଲା? ଏ ପକେଇଦେଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଗୁଣ୍ଡ ପକେଇଦେଲି।
ଏଇ ଆସୁ। ତା ବୋଉ କୁଆଡେ ଗଲା? ବାଇଗଣ ଦିଟା ବାପାଙ୍କ ପାଇଁ ପୋଡି ଦବୁ, ସେ ଭଲ ପାଆନ୍ତି ଖାଇବାକୁ, ଆଉ ହଉଛନ୍ତି। କାଲି ସେଦିନ ପୋଡ଼ିବି, ଯାଇ ଖାଇବେ।
ଆଉ ଏଇଠି ମୋର ମସଲାଟା ହେଇ ଆସିଲାଣି। ସୋରିଷ ମସଲାଟା ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଭାଜିଦେଲେ ସୋରିଷ ମସଲା ହେଇଯିବ। ତାପରେ ଏଇଠି ମୁଁ ଯେଉଁଟା ପରିବାଟା କାଟିକି ରଖିଥିଲି, ଶିମ୍ବ ଆଉ ଆଳୁ, ତାକୁ ସବୁ ଆଡ଼୍ କରିଦେଲି। ଆଉ ଆ ଦେହରେ କିଛି ବି ପରିବା ପକାଇବାର ନଥିଲା। ମମି ପୁଣି ପଛରେ ଏଇ ପରିବା ଗୁଡ଼ାକ କାଟିଥିଲେ, ବାଇଗଣ, ଝୁଡ଼ଙ୍ଗ ଆଉ କୋବି। ତ ସେଇଟା ବି ମୁଁ ଆଡ଼୍ କରିଦେଉଛି। ତ ଏଇଟା ପକାଇଲେ ଟିକେ ଲସଲସିଆ ହେବ ତରକାରୀଟା କହିକି ମୋତେ ଦେଲେ। ତାପରେ ମୁଁ ଏଇଠି ଲୁଣ ବି ଦରକାର ଅନୁସାରେ ଆଡ଼୍ କରିଦେଉଛି। ତାପରେ ଆକୁ ଟିକେ କଷି ନେବି। ଆଉ ଏଇଠି ମୁଁ ଟମାଟୋ ବି 2ଟା ଆଡ଼୍ କରିଦେଉଛି। ତ ଆକୁ ଏମିତି ହିଁ ମୁଁ ତାକୁ ଘୋଡ଼େଇ ଦେବି, କାରଣ ପରିବାରେ ଟିକେ ପାଣି ଥାଏ। ତ ସେଇ ପାଣିଟା ଟିକେ ବାହାରି ଆସିଲେ ପରେ ମୁଁ ସେଥିରେ ପାଣି ଦେଇକି ତାକୁ ସିଝେଇବି।
ଏବେ ମୁଁ କରିବି ପିଆଜ ସଣ୍ଢା। ଏଇଟା ଆଣିଥିଲି ହାଟରୁ ଏପାଳି। ତ ଏଇଟାକୁ ବନେଇବି ପିଆଜ ସଣ୍ଢା ଭଜା। ପିଆଜ ସଣ୍ଢା ଆଳୁ ପକେଇକି ଭାଜିବି। ଆଉ ମୋ ରାଇଟା ଏବେ ବସିଛି।
ଆଉ ଏଇଠି ମୁଁ ରାଇରେ ପାଣିଟା ଏଇଠି ବାହାରି ଯାଇଛି, ସବୁ ପାଣି ଯେଉଁ ପରିବାରେ ଯେଉଁ ପାଣିଟା ବାହାରେ। ତାପରେ ଏଇଠି ମୁଁ ତାକୁ ଟିକେ ଭଲକି ମିକ୍ସ କରିଦେଉଛି। ତାପରେ ଏଇଠି ମୋର ଦରକାର ଅନୁସାରେ ପରିବା ସବୁ ସିଝିବା ପାଇଁ ଯେତିକି ପାଣି ଦରକାର ସେଇ ଅନୁସାରେ ମୁଁ ପାଣି ଦେଇଦେଉଛି। ତାପରେ ଆକୁ ମୁଁ ପୁଣି ଥରେ ତାକୁ ଘୋଡ଼େଇ ଦେବି ଆଉ ସିଝିବାକୁ ଦେବି। ଆଉ 5-10 ମିନିଟ୍ ପରେ ମୋର ହେଇଯିବ ରାଇ। ଆଉ ଏଇଠି ମୁଁ ଟିକେ ଭଲ ଭାବରେ ସିଝିଲା ପରେ ରାଇଟାକୁ କାଢ଼ି ଦେଇଛି। ତାପରେ ତାକୁ ଭଲ ଭାବରେ ଆଳୁଟାକୁ ଟିକେ ଚାପି ଚୁପି ଦେଉଛି, ତ ତରକାରୀଟା ଟିକେ ମିଶିଯିବ। ତାପରେ ମୋର ଏଇଟା ରେଡ଼ି ହେଇଯାଇଛି। ଆଉ ଗୋଟେ ଆକୁ ଟିକେ ଲଙ୍କାଗୁଣ୍ଡ ବି ପକାଇ ଦେଉଛି, କାରଣ ଲଙ୍କାଗୁଣ୍ଡ ଟିକେ କମ୍ ଥିଲା, ତ ସେଇ ଅନୁସାରେ ପକାଇ ଦେଇଛି ଆଉ ଟିକେ ଲଙ୍କାଗୁଣ୍ଡ। ତ ଏବେ ମୋର ରେଡ଼ି ହେଇଯାଇଛି ରାଇ।
ବସେଇଦବ।
ଏଇ ଯୋଉ କୁଲାଟା ମମି, ଏଇ କୁଲାଟା, ଏଇଗୁଡ଼ା
ତ ଉପରୁ ଆଇଲୁ ନା ଦିଅ ସେଟାକୁ ନେଇଗଲି ସବୁ ସାଡ଼କୁ ସାଡ଼କୁ।
ରଗଡ଼ି ସାରିଲାଣି କୋଳଥ।
ଥାଉ ଥାଉ ଥାଉ। ଓହୋ ରେ, ଉଠେ।
ଆଜି ହବ କୋଳଥ ଡାଲି। ଇସୁ, କୋଳଥ ଡାଲି ଖାଇବୁ?
ଥାଉ ଥାଉ, ବିତିଯିବ।
ଥାଉ ଥାଉ ଥାଉ, ଆସିବନି ତମକୁ, ଆସିବନି।
ଦେଖ, ବିଞ୍ଚିଲା ଆଉ ଗୋଟା ପୁରେଇଲା, ଆଉ କଣ ଗୋଟା ପୁରେଇଲା, ଆଉ କଣ?
ଏ ଦେଖିଲୁ,
ଏ ଛୁଆ କଣ କାମ କରେଇ ଦବ? ଗଲା ପୁରେଇଲା, ଆଉ କଣ ଗୋଟା ପୁରେଇଲା, ଆଉ ତାକୁ ଧର, ନହେଲେ ତାକୁ ସେକିବି ଧରିକି ଆଉ।
ପକାନି ପକାନି ପକାନି।
ଏଇ ସାଡ଼େ ଗଲା, ସାଡ଼େ ଗଲା, ନାଗିଲା।
ଆଉ ଏଇଠି ମମି କୋଳଥ ଡାଲିଟାକୁ ରଗଡ଼ୁଛନ୍ତି। ତ ମୋର ସେପଟେ ତରକାରୀ ହେଇସାରିଲାଣି ଆଉ ମୁଁ ଏଇଠି ଡାଲିଟା ନେବା ପାଇଁ ଆସିଛି। ତ ମମି ଏଇଠି କୋଳଥଟାକୁ ରଗଡ଼ୁଛନ୍ତି। ତ ରଗଡ଼ି ସାରିଲା ପରେ ଆଜି କୋଳଥ ଡାଲି ହେବ। ଆଉ ତ ସେ ସେଦିନ ମମି ଭାଜିକି ରଖିଥିଲେ ଆଉ ରଗଡ଼ି ନଥିଲେ, ତ ଆଜି ରଗଡ଼ୁଛନ୍ତି। ତା ଦେହରେ ଗୋଡ଼ି ଗୁଡ଼ାକ ବାହାରୁଛି, ବହୁତ ସାରା ଗୋଡ଼ି କୋଳଥ ଡାଲିରେ ଥାଏ। ତ ଆକୁ ଭଲ ଭାବରେ ଧୋଇକି କରିବାକୁ ପଡ଼ିବ। ଆଉ କୋଳଥ ଡାଲି କରିବାକୁ ଟିକେ ଟାଇମ୍ ଲାଗେ, କାରଣ ଅଧିକା ସିଝା ଖାଇବି। ତ ଏଇଠି ମମି ତାକୁ ରଗଡ଼ି ଦେଉଛନ୍ତି। ତାପରେ ମୁଁ ଏଇଠି ୟାକୁ ନେଇକି ଯିବି, ଭଲ ଭାବରେ ଧୋଇକି ତାପରେ କରିବି ଡାଲି। ଆଉ ଏଇଟା ମୁଁ ବନାଉଛି ପିଆଜ ଷଣ୍ଢା ଆଳୁର ଭଜା। ତ ଯେମିତି ନର୍ମାଲି ଭଜା ହୁଏ ସେମିତି, କେବଳ ଜିରା ଫୁଟଣ ଦିଆ ହେଇକି ଏଇଟା ଭଜା ହେବ, ପଞ୍ଚ ଫୁଟଣ ଦିଆଯିବନି। ତ ଏଇଟାକୁ ମୁଁ ଭାଜି ନେଉଛି। ଆଉ ଏଇଟା ପୁରା ପିଆଜ ଭଜା ଭଳିଆ ଲାଗେ, ପିଆଜ ବାସ୍ନା, ପିଆଜ ଷଣ୍ଢାର ପିଆଜ ବାସ୍ନାଟା ଆସିବ। ତ ଏଇଟା ପଖାଳ ସହିତ ବହୁତ ଭଲ ଲାଗିବ। ଆଉ ଏଇଟା ମୁଁ ସେଥିପାଇଁ ଭାଜି ଦେଉଛି। ତ ପିଆଜ ଭଜା ଆପଣ ଖାଇଛନ୍ତି କି ନାହିଁ ମୁଁ ଜାଣିନି। ଆଉ ଏଇଟା ମୁଁ ବଡ଼ିଟାକୁ ଭାଜିକି ରଖିଛି, ବଡ଼ି ଚୁରା ବି ହେବ। ତାପରେ ଏଇଠି ମୁଁ କୋଳଥ ଡାଲିକୁ ଧୋଇକି ମାନେ ପ୍ରେସର୍ କୁକର୍ରେ ଦେଇଦେଉଛି ତାକୁ ସିଝେଇବା ପାଇଁ। ତ 6 7ଟା ସିଟି ଦେବା ପର୍ଯ୍ୟନ୍ତ ମୁଁ ଆକୁ ସିଝେଇବି। ତାପରେ ମୁଁ ଏଇଠି ପାଣି ଦେଇଦେଉଛି। ତାପରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଆକୁ ମୁଁ ସିଝେଇ ଦେବି। ତ ପିଆଜ ଭଜା କଥା କହୁଥିଲି, ତ ମୁଁ ସ୍କୁଲରେ ପଢ଼ିଲା ବେଳେ ମୋ ମାଆ ପିଆଜ ଭଜା ସବୁବେଳେ କରିକି ରଖିଥାଏ ସ୍କୁଲକୁ ଯିବା ପୂର୍ବରୁ। ତ ମୋତେ ବହୁତ ଭଲ ଲାଗେ, ମୁଁ ଖାଏ। ତ କେତେବେଳେ ସୁବିଧା ହେଲେ ଆପଣମାନଙ୍କୁ ଦେଖେଇବି।
ଆଉ ବର୍ତ୍ତମାନ ମୋର କାମ ସବୁ ସରିଗଲା, ରୋଷେଇବାସ ଖାଲି ଡାଲିଟା ଅଛି ଛୁଙ୍କ କରିବାକୁ। ତ ଇଏ ଆସିଲେ ଖାଇବେ, ଆଉ ମମି ଆସିଲେ ଡାଲିଟା ଛୁଙ୍କ କରିବେ, କାରଣ ସେ ଭଲସେ ଛୁଙ୍କଟା କରନ୍ତି, ମୁଁ ଟିକେ ଠିକ୍ସେ କରିପାରେନି। କୋଳଥ ଡାଲି କରିପାରେନି କ'ଣ, ମମି କରିଦିଅନ୍ତି। ମମିଙ୍କ ହାତ କୋଳଥ ଡାଲିଟା ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଇଠି ମୋର ହେଇଯାଇଛି କୋଳଥ ଡାଲି। ତ ତେନ୍ତୁଳି ଆଉ ରସୁଣ ଦିଆ ହେଇକି ୟାକୁ ଛୁଙ୍କ ହେଇଛି। ତ ଛୁଙ୍କ ମୋତେ କରିବାକୁ ପଡ଼ିଲା, ମମିକୁ ଅପେକ୍ଷା କରି କରି ସିଏ ଆସିଲେନି, ତ ଇଏ ପଳେଇ ଆସିଲେ ଖାଇବା ପାଇଁ। ତ ମୁଁ ଛୁଙ୍କ କଲି, କିନ୍ତୁ ଆଙ୍କୁ ଟିକେ ଭଲ ଲାଗିଲାନି, ସେ ମମି ଛୁଙ୍କ କରିଥିଲେ ଭଲ ହେଇଥାନ୍ତା ବୋଲି କହିଲେ। ତ ତାପରେ ମୁଁ ଏଇଠି ତାଙ୍କୁ ଭେଜ୍ ଥାଳି କମ୍ପ୍ଲିଟ୍ କରିବା ପାଇଁ ଦେଇଦେଉଛି ଆଚାର। ଆଉ ତ ସାଧା ସହିତ ଆଚାର, ପାମ୍ପଡ଼, ବଡ଼ି ଏସବୁ ଜିନିଷ ଟିକେ ହେଲେ ବହୁତ ଭଲ ଲାଗେ। ତ ଆଇଁଷ ସହିତ କିଛି ବି ଦରକାର ନାହିଁ, ସେ ସେମିତି ହିଁ ଖାଇଦେବେ, ଖାଲି ଆଇଁଷ ତରକାରୀ ଯାହା ବି ହେଇଥାଉ। ଯେତେବେଳେ ବି ମୁଁ ଦେଖେ ଆଇଁଷ ତରକାରୀ ସହିତ ଆଉ କିଛି ବି ନଥାଏ, ସେ ଆଉ କିଛି ବି ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ସାଧା ସହିତ ସିଏ ଏମିତି ନହେଲେ ଖାଇବେନି। ତ ଏଇଠି ବାପ ଝିଅ ବସିକି ଖାଉଛନ୍ତି, ଆଉ ସେଠି ବିଲେଇକି ବି ଆମର ଦିଆହେଉଛି ଖାଇବା ପାଇଁ। ତ ବିଲେଇ ପାଇଁ ବିଲେଇମାନେ ଦୁଇଟା ଯାକ ଏଇଠି ମିଆଁ ମିଆଁ ହେଇକି ବୋବଉଛନ୍ତି, ତ ତାଙ୍କୁ ସିଏ ସେଇଠି ଦେଇଦେଲେ। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।